କଟକ ପୌର ନିର୍ବାଚନକୁ ଶୃଙ୍ଖଳିତ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସହର ଓ ସଦର ଅଞ୍ଚଳକୁ ଦୁଇଟି ଭାଗରେ ବିଭକ୍ତ କରାଯିବା ସହ ଦୁଇଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଯୋଗେ ତିନୋଟି ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏପର୍ଯ୍ୟନ୍ତ 206ଟି ମାମଲା ରେଜିଷ୍ଟର ହୋଇଥିବା ବେଳେ 196 ଜଣଙ୍କୁ ଗିରଫ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଏହାସହ ବ୍ୟାପକ ପରିମାଣର ମଦ, ଭାଙ୍ଗ ଓ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ସେପଟେ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସମସ୍ତ ମଦ ଦୋକାନ ବନ୍ଦ ରହିବ। ଏହି ସମୟରେ ଚୋରା ମଦ କାରବାର ଉପରେ ମଧ୍ୟ ଅବକାରୀ ବିଭାଗ ନଜର ରଖିବ ବୋଲି ଅଧୀକ୍ଷକ କହିଛନ୍ତି। ଅନ୍ୟପଟେ କମିଶନରେଟ୍ ପୋଲିସ ଏପର୍ଯ୍ୟନ୍ତ 59ଟି ମାମଲା ରୁଜୁ କରିଥିବା ବେଳେ ବ୍ୟାପକ ମଦ ଜବତ କରିଛି।
24 hours three shift ହିସାବରେ ଆମର ରେଗୁଲାର ଡିଟେଲ୍ ମାନେ ରେଡ୍ ଚାଲିଛି। ଯେଉଁଠି ବି ଆମେ କୌଣସି ଖବର ପାଉଛୁ ବା କୌଣସି ପ୍ରେସ୍ରେ ବାହାରୁଛି କିମ୍ବା କେଉଁଠି ପବ୍ଲିକ୍ ଆଲିଗେସନ୍ କରୁଛନ୍ତି ଏବଂ ଆମ ନିଜ ସୋର୍ସରେ ଆମେ ଯାହା ଖବର ପାଉଛୁ, ତାକୁ ଅବିଳମ୍ବେ ଆମେ କମ୍ପ୍ଲାଏ କରାଯାଉଛି। 206 ଗୋଟି କେସ୍ ବର୍ତ୍ତମାନ ସୁଦ୍ଧା ଧରା ସରିଲାଣି କଟକ ଜିଲ୍ଲାରେ ଏବଂ 196 ଗୋଟି ପର୍ସନ୍ ଆରେଷ୍ଟେଡ଼ ହେଇଛନ୍ତି। 39ଟା ଦେଶୀ ରନ୍ଧା ମଦ, ଯେଉଁଟା ଚୋରା ମଦ ଧରା ହେଇଛି। ଫରେନ୍ ଲିକର 7ଟା କେସ୍ ହେଇଛି। କଣ୍ଟ୍ରି ଲିକର ଆମର 38ଟା କେସ୍ ହେଇଛି ଏବଂ ଭାଙ୍ଗ କେସ୍ 2ଟା ହେଇଛି, ଗଞ୍ଜା କେସ୍ 3ଟା ହେଇଛି ଏବଂ ପୋଚ ପ୍ରାୟ 7ଟି ଜାଗାରେ ଭଙ୍ଗା ହେଇଛି।